ପୁରୀରେ ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି। ଆଜି ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ହେରାପଞ୍ଚମୀ ପରଦିନ ଅର୍ଥାତ୍ ଗତକାଲି ସକାଳ ଧୂପ ପରେ ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥିଲା ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ପୋଲିସ ବାହିନୀଙ୍କ ଦ୍ୱାରା ଟଣାଯାଇ ଦକ୍ଷିଣ ମୋଡ଼ କରାଯିବା ସହିତ ଦୁଇ ରଥ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ରଖାଯାଇଛି। ତେବେ ସନ୍ଧ୍ୟା ହୋଇଯିବାରୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ନଥିବା ବେଳେ ଆଜି ଏହାକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। ସେପଟେ ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଦେବଦଳନ ଏବଂ ତାଳଧ୍ୱଜ ଏ ଦୁଇଟି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ରଖାଯାଇଛି। ଆଜି ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ।
ଦେଖନ୍ତୁ ଦୀପ୍ତି, ଆମେ ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ଘୋଷ ଯାତ୍ରାର ଆଜି ହେଉଛି ସପ୍ତମ ଦିବସ। ଗତକାଲି ମହାପ୍ରଭୁଙ୍କ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ କରାଯାଇଥିଲା ଏବଂ ସନ୍ଧ୍ୟା ହୋଇଯିବା କାରଣରୁ ଦୁଇ ରଥକୁ ନାକଚଣା ଦ୍ୱାରମର, ଅର୍ଥାତ୍ ଯଦି ଆମେ ଦେଖିବା ଶରଧାବାଲିରେ ରଖାଯାଇଥିବା ବେଳେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥକୁ ଟଣାଯିବ। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ତିନି ରଥ ବିରାଜମାନ ଥିଲେ ସେଠି କେବଳ ଗୋଟିଏ ରଥ ଆଉ ଅଛନ୍ତି, ନନ୍ଦିଘୋଷ ରଥ। ଆଉ ଦୁଇ ରଥ ଶରଧାବାଲିରେ ପହଞ୍ଚିଛନ୍ତି। ଏବଂ ଯଦି ଦେଖିବା ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଯେତେବେଳେ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିଥିଲେ ଏବଂ ଗତକାଲିଠାରୁ ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରାର ପ୍ରକ୍ରିୟା। ଏହି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯଦି ଦେଖିବା ମହାପ୍ରଭୁଙ୍କ ଘୋଷ ଯାତ୍ରାର ଆଜି ସପ୍ତମ ଦିନରେ ସରି ସରି ଆସୁଛି ଆଡ଼ପ ମଣ୍ଡପ ଦର୍ଶନ ଏବଂ ଭକ୍ତଙ୍କ ପ୍ରବଳ ଭିଡ଼ ମଧ୍ୟ ଲାଗିଛି ମହାପ୍ରଭୁଙ୍କୁ ଟିକେ ଜନ୍ମବେଦୀରେ ଦର୍ଶନ କରିବା ପାଇଁ। ଏଥିସହିତ ଆଜି ଆଉ କିଛି ସମୟ ମଧ୍ୟରେ ନନ୍ଦିଘୋଷ ରଥକୁ ଟଣାଯିବ, ଦକ୍ଷିଣ ମୋଡ଼ କରାଯିବ ଏବଂ ଶରଧାବାଲିକୁ ନିଆଯିବ। ଏଥିସହିତ ଆସନ୍ତାକାଲି ଏବଂ ତାପରେ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଦେଖିବା ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ସକାଳୁ ସକାଳୁ ସ୍ୱତନ୍ତ୍ର ବାରିଗେଟ୍ ଦେଇ ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଉତ୍କଣ୍ଠା ମଧ୍ୟ ବେଶ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସମସ୍ତ ଯେଉଁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଆଦି ଦିଗରେ ଧ୍ୟାନ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା ଆଜି ହେଉଛି ଆଡ଼ପ ଦର୍ଶନର ସପ୍ତମ ଦିନ। ସପ୍ତମ ଦିନରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ଗୋଟିଏ ଦିନ ଏବଂ ତା ପରଦିନ ହେବ ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ ହେବ ଏବଂ ବିଶେଷ କରି ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ସକାଳୁ ସକାଳୁ ବିଭିନ୍ନ ନୀତିକାନ୍ତି ଯେଭଳି ଭାବେ ଶ୍ରୀମନ୍ଦିରରେ ନୀତିକାନ୍ତି ହୁଏ ସେହିପରି ନୀତିକାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ କରାଯାଉଛି ଏବଂ ପ୍ରତ୍ୟେକଟି ନୀତି ପରେ ସାହାଣ ମେଲା ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ବିଶେଷ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ଉପରେ ସଠିକ ଭାବେ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ, ନିହାତି ଭାବରେ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି, ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ସେମାନେ ଯାଉଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଏବଂ ଦର୍ଶନ କରୁଛନ୍ତି।
ଏବଂ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଦର୍ଶନ ପାଇଁ
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଉ ଦିନକ ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।